ଆମେ ଓଡ଼ିଆ ପିଲା ଏଠି ଅଛେ, ଆମେ 70-80 ଜଣ ଅଛେ ଗୁଜୁରାଟର, ସବୁ ବାଲେଶ୍ୱର ପିଲା। ଆମେ ଗୁଜୁରାଟର ସବୁ ପରମିସନ୍ ପାଇସାରିଛୁ, ମାନେ ବାଲେଶ୍ୱର ଯିବା ପାଇଁ। ତ ବାଲେଶ୍ୱର ଯିବା ପାଇଁ କଲେକ୍ଟର ସହିତ ଯେତେବେଳେ ବସ୍ ବାଲା ଯାଇ କଥାବାର୍ତ୍ତା ହେଲେ, ସେ କହିଲେ ଯେ 2 ଦିନ ଭିତରେ ଆମକୁ ସବୁ କ୍ଲିୟର କରିକି ଦେଇଦେବେ କାଗଜପତ୍ର। ଆଜି 4 ଦିନ ହେଇଗଲା। ଆମେ ମେଡ଼ିକାଲ ଟେଷ୍ଟ କରିକି ଆମେ ଆସିକି ପୁଣି ଆଜି ଆଉ ଥରେ ପୁଣି ଯିବା ପାଇଁ ବାହାରିଛେ, କିନ୍ତୁ ଆଜିକାଲି ଆଜିକାଲି କରିକି ବାଲେଶ୍ୱର କଲେକ୍ଟର ଆମକୁ ପରମିସନ୍ ଦେଉନାହାନ୍ତି କେହି ବାଟେ। ତ ବର୍ତ୍ତମାନ ଆମେ କ'ଣ କରିବା ଏଠି? ମାନେ ଆମେ 70-80 ଜଣ ଅଛେ ଯେଉଁ, ଆମେ ଘରକୁ ଯିବା ନା ଏଠି ବିଷ ଖାଇକି ମରିବା? ୟାର ଦାୟୀ କିଏ ହବ? ନା ବାଲେଶ୍ୱର କଲେକ୍ଟର ଉପରେ କିଛି ଆକ୍ସନ୍ ନେବେ ଆପଣମାନେ? ଯଦି ଆମ ଭିଡ଼ିଓ କେହି ଦେଖୁଛନ୍ତି ତ ପ୍ଲିଜ୍ ଦୟାକରିକି ୟାକୁ ସେୟାର କରନ୍ତୁ। ତେଣୁ ଏଟା ଆମେ ନିହାତି ଚାହୁଁଛେ ଯେ ଆମେ ଘରକୁ ଯିବା ପାଇଁ, କାହିଁକି ନା ଗୁଜୁରାଟରେ ମାତି ଚାଲିଛି, ସୁରତରେ ବର୍ତ୍ତମାନ ରେଡ୍ ହେଇଛି। ତ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛେ ମୋରବିରେ, ରାଜକୋଟ ଏରିଆରେ, ତ ଆମେ ସେ ଏରିଆରେ ବର୍ତ୍ତମାନ ଗ୍ରୀନ୍ ଜୋନ୍ ଅଛି। ଏଠୁ ଆମେ ଯିବା ପାଇଁ ଚାହୁଁଛେ, କିନ୍ତୁ ବାଲେଶ୍ୱର କଲେକ୍ଟର ଆମକୁ ପରମିସନ୍ ଦେଉନାହାନ୍ତି। ଆମେ ଗୁଜୁରାଟରେ ସବୁ ପରମିସନ୍ ପାଇଛୁ, କେବଳ ଯିବା ପାଇଁ ଆମ ପାଖରେ ଯାନବାହନ କିଛି ନାହିଁ। ତ ଦୟାକରିକି ଆମକୁ ଏତିକି ଟିକେ ସେୟାର କରିକି
ଓଡ଼ିଶା ସରକାର ଛାଡ଼ୁନାହାନ୍ତି।
ଛାଡ଼ୁନାହାନ୍ତି। ତ ସେଇଥିପାଇଁ ଆପଣ କିଛି ଗୋଟେ କରନ୍ତୁ। ତ ଏତିକି କଥା କହିକି ମୁଁ ରହୁଛି।
ମୁଁ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଫୋନ୍ କରି ଜଣେଇ ସାରିଲିଣି। ସେମାନେ ବି କହୁଛନ୍ତି ବାରମ୍ବାର ବାରମ୍ବାର, ହଁ କରିଦେବା କରିଦେବା। ଆଜି 5 ଦିନ ହେଲା କରିଦେବେ କରିଦେବେ। ଆମର ସବୁ ପିଲା ଯାଇକି ଯେଉଁ ବସ୍ ଆସିବ, ବସ୍ର ଡ୍ରାଇଭର, ତାର ମାଲିକ ସବୁ ଯାଇକି ଘୁରିଲେଣି। ଆଜି 5-6 ଦିନ ହେଲା, କୌଣସି ପ୍ରକାର ହେଇପାରୁନାହିଁ। ଆମେ ଗୁଜୁରାଟରେ ନୟାନ୍ତ ହେଲୁଣୁ, ଖାଇବାକୁ ପାଉନାହୁଁ। କ'ଣ କରିବୁ ସରକାର? ଆମେ ମରିଗଲୁ ଏଠି। ଆଉ କ'ଣ କରିବୁ? ନହେଲେ ଏଇଠୁ ଛାତ ଉପରୁ ଡେଇବୁ।
ଆମେ ବସ୍ ବାଲାକୁ 2 ଲକ୍ଷ ଟଙ୍କା ଦେଇସାରିଛୁ ଆଡ଼ଭାନ୍ସ। ତ ବସ୍ ବାଲା ଆସିବା ପାଇଁ ସିଏ ଆଜି 3 ଦିନ ହେଲା କଲେକ୍ଟର ଅଫିସ ଯାଇକି ବାଲେଶ୍ୱର 3 ଦିନ ହେଲା ଘୁରୁଛି, କିନ୍ତୁ ବାଲେଶ୍ୱର କଲେକ୍ଟର ପରମିସନ୍ କେହି ବାଟେ ଦେଉନାହାନ୍ତି। ତ ପ୍ଲିଜ୍ ଦୟା କରିକି ଆପଣମାନେ ଏଇଟାକୁ ଟିକେ ସଲ୍ୟୁସନ୍ କାଢ଼ନ୍ତୁ, କେମିତି ଆମେ ଗୁଜୁରାଟରୁ ଓଡ଼ିଶା ପହଞ୍ଚିବା ଆମ ଘରକୁ। ବାସ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।